ସଂକ୍ଷେପଣ ବା ଏକ ପଦୀକରଣ ବା ଏକ ପଦରେ ପ୍ରକାଶ କର। ଉପସର୍ଗ ଦ୍ୱାରା ସଂକ୍ଷେପଣ। ପଛେ ପଛେ ଗମନ କରିବା ଅନୁଗମନ। ଉର୍ଦ୍ଧ୍ୱକୁ ଶ୍ୱାସ ଉଚ୍ଛ୍ୱାସ। ସାମ୍ୟକ୍ ଭାଷଣ ସମ୍ଭାଷଣ। ଉର୍ଦ୍ଧ୍ୱକୁ କ୍ଷିପ୍ତ ଉତ୍କ୍ଷିପ୍ତ। ଈଷତ୍ ସିଝା ଦରସିଝା। ପକ୍ଷର ବିପରୀତ ବିପକ୍ଷ। ଈଷତ୍ ରକ୍ତ ଆରକ୍ତ। କୃଦନ୍ତ ଦ୍ୱାରା ସଂକ୍ଷେପଣ। ଉପକାର କରେ ଯେ ଉପକାରୀ। ଉପ କୃଦନ୍ତ କୃ ଯୁକ୍ତ ଇନ୍। ଧର୍ମ ଜାଣନ୍ତି ଯେ ଧର୍ମବିତ୍ ଧର୍ମ ବିତ୍ ଯୁକ୍ତ କ୍ୱିପ୍। ଯାହା ଶୁଣାଯାଇଛି ଶ୍ରୁତ ଶ୍ରୁ ଯୁକ୍ତ ତ। ଯାହା ଛାଦନ କରେ ଛତ୍ର ଛଦ୍ ଯୁକ୍ତ ତ୍ର। ଯାହାର ନଷ୍ଟ ହୋଇଯିବାର ସ୍ୱଭାବ ଅଛି ନଶ୍ୱର ନଶ୍ ଯୁକ୍ତ ୱର। ଦାନ କରେ ଯେ ଦାତା ଦା ଯୁକ୍ତ ତୃ। ଜଳରେ ଜାତ ହୁଏ ଯାହା ଜଳଜ ଜଳ ଜନ୍ ଯୁକ୍ତ ଅ। ଯେ ଜଳୁଅଛି ଜଳାନ୍ତ ଜଳ୍ ଯୁକ୍ତ ଅନ୍ତା। ସେହିପରି ଆଉ କିଛି ବାକ୍ୟ ଜାଣିବା। ପଢ଼ିବା ସ୍ୱଭାବ ଯାହାର ପଢ଼ୁଆ। ଶତ୍ରୁକୁ ବଧ କରିଅଛି ଯେ ଶତ୍ରୁଘ୍ନ। ଆଗରେ ଜନ୍ମିଅଛି ଯେ ଅଗ୍ରଜ। ଯେ ପୂଜାର ଯୋଗ୍ୟ ପୂଜ୍ୟ ବା ପୂଜନୀୟ। ଯେ ପାଠ କରେ ପାଠକ। ଯେ ନୃତ୍ୟ କରେ ନର୍ତ୍ତକ। ଯେ ଭିକ୍ଷା କରେ ଭିକ୍ଷୁକ। ଦାନର ଯୋଗ୍ୟ ଦେୟ। ଯାହା କରିବା ଉଚିତ କର୍ତ୍ତବ୍ୟ। ପରକୁ ତାପ ଦିଏ ଯେ ପରନ୍ତପ। ବିହାସରେ ଗମନ କରେ ଯେ ବା ଆକାଶରେ ଯିଏ ଗମନ କରେ ବିହଗ, ବିହଙ୍ଗ, ବିହଙ୍ଗମ। ହୃଦୟକୁ ହରଣ କରେ ଯେ ହୃଦୟହାରୀ। ଯାହାକୁ ଶାସନ କରାଯାଏ ସେ ଶିଷ୍ୟ। ଶିକ୍ଷା ପାଇଛି ଯେ ଶିକ୍ଷିତ। ଯାହାକୁ ଭୋଜନ କରାଯାଏ ଭୋଜ୍ୟ।
ଯହିଁରେ ଶୟନ କରାଯାଏ ଶଯ୍ୟା। ଯାହାଦ୍ୱାରା ଖେଳାଯାଏ ଖେଳଣା। ସନଦ୍ୱାରା ସଂକ୍ଷେପଣ। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ପାନ କରିବାକୁ ଇଚ୍ଛୁକ ପିପାସୁ। ବିଚାର କରିବାର ଇଚ୍ଛା ମୀମାଂସା। ମାନ ବିଚାର ବା ନିଷ୍ପତ୍ତି କରିବା। ଜୟ କରିବାକୁ ଇଚ୍ଛା କରୁଥିବା ଲୋକ ଜିଗୀଷୁ। କରିବାର ଇଚ୍ଛା ଚିକିତ୍ସା। ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। ହତ୍ୟା କରିବାର ଇଚ୍ଛା ଜିଘାଂସା। ଲାଭ କରିବାର ଇଚ୍ଛା ଲିପ୍ସା। କହିବାର ଇଚ୍ଛା ବିବକ୍ଷା। ଜାଣିବାର ଇଚ୍ଛା ଜିଜ୍ଞାସା। ଜ୍ୱଳନଦ୍ୱାରା ସଂକ୍ଷେପଣ। ପୁନଃ ପୁନଃ ଜଳୁଥିବା ଜାଜ୍ୱଲ୍ୟମାନ। ବାରମ୍ବାର ଦୀପ୍ତ ହେଉଥିବା ଦେଦୀପ୍ୟମାନ। ପୁନଃ ପୁନଃ ରୋଦନ କରୁଥିବା ବା ସ୍ତ୍ରୀ ରୋରୁଦ୍ୟମାନା। ନାମଧାତୁଦ୍ୱାରା ସଂକ୍ଷେପଣ। ଦଣ୍ଡ ପରି ଠିଆ ହୋଇଥିବା ଦଣ୍ଡାୟମାନ। କରତରେ କାମ କରିବା କରତିବା। ବାଟକୁ ପଠାଇବା ବାଟେଇବା। ଠକ ପରି ଆଚରଣ କରିବା ଠକିବା। ଫେଣ ପରି କରିବା ଫେଣେଇବା। ବଉଳ ଧରିବା ବଉଳିବା। କାନ ଡେରି ଶୁଣିବା କାନେଇବା। ଖୁଣ ବାଛିବା ଖୁଣିବା। ବାଡ଼ିରେ ଆଘାତ କରିବା ବାଡ଼େଇବା। ଛଟା ପରି ଆଚରଣ କରିବା ବା ଛଟା ଭଳି ଆଚରଣ କରିବା ଛଟେଇବା। ତଳେ ପେଟ ଲଗାଇ ଗତି କରିବା ପେଟେଇବା। ତଦ୍ଧିତଦ୍ୱାରା ସଂକ୍ଷେପଣ। ଯଶ ଅଛି ଯାହାର ଯଶୋବନ୍ତ ବା ଯଶସ୍ୱୀ। ଡରିବା ସ୍ୱଭାବ ଯାହାର ଡରକୁଳା ବା ଡରୁଆ। ପାନ ବ୍ୟବସାୟ ଯାହାର ପାନରା। ଧୂଆଁଯୁକ୍ତ ହୋଇଅଛି ଯହିଁରେ ଧୂଆଁଳିଆ। ଭାଇ ସମ୍ବନ୍ଧୀୟ ଭାଇଆଳି। ପୁଅଠାରୁ ଟିକେ ଊଣା ପୁତୁରା। ସାଧୁର ଭାବ ସାଧୁତା। ଭସ୍ମରେ ପରିଣତ ହୋଇଛି ଯେ ଭସ୍ମସାତ୍। ଆଷାଢ଼ ମାସରେ ଜାତ ଆଷାଢ଼ୁଆ। ଜନକଙ୍କର କନ୍ୟା ଜାନକୀ।